କ୍ରିକେଟ୍ ଦୁନିଆର କେସୋନୋଭା, ୬୫୦ ମହିଳାଙ୍କ ସହ ଶାରୀରିକ ସଂପର୍କ, ୫୦୦ ଗର୍ଲଫ୍ରେଣ୍ଡ୍। ୭୦ରୁ ୯୦ ଦଶକରେ ବିଶ୍ୱ କ୍ରିକେଟରେ ରାଜ କରୁଥିବା ୱେଷ୍ଟଇଣ୍ଡିଜ୍ ଦଳରେ ଅନେକ ଭୟଙ୍କର ଦ୍ରୁତ ବୋଲର ସାମ୍ନାକୁ ଆସିଛନ୍ତି। କିନ୍ତୁ ସମୟ ବଦଳିବା ସହ କିଛି ଏଭଳି ଖେଳାଳି ମଧ୍ୟ ଦଳକୁ ଆସିଲେ, ଯେଉଁମାନେ ଖେଳ ପାଇଁ ଯେତିକି ଲୋକପ୍ରିୟ ନଥିଲେ, ନିଜ ରଙ୍ଗୀନ ମିଜାଜ ଏବଂ ବ୍ୟକ୍ତିଗତ ଜୀବନ ପାଇଁ ତାଠାରୁ ଅଧିକ ଚର୍ଚ୍ଚାରେ ରହିଲେ। ଆଜି ଆମେ ଏମିତି ହିଁ ଜଣେ କ୍ରିକେଟରଙ୍କ ବିଷୟରେ କଥା ହେବା। ୱେଷ୍ଟଇଣ୍ଡିଜ୍ର ଜଣେ ଚର୍ଚ୍ଚିତ ଦ୍ରୁତ ବୋଲର ଟିନୋ ବେଷ୍ଟ ନିଜ ଖେଳ ବ୍ୟତୀତ ଆଉ ଏକ ସାଂଘାତିକ ଖୁଲାସା ପାଇଁ ସାରା ଦୁନିଆକୁ ଚକିତ କରିଦେଇଥିଲେ। ଏଥିରେ ଆଦୌ ସନ୍ଦେହ ନାହିଁ ଯେ ଟିନୋ ବେଷ୍ଟ ଜଣେ ଭଲ ବୋଲର ଥିଲେ, କିନ୍ତୁ ଠିକ୍ ୧୪ ବର୍ଷ ତଳେ ସେ ଇଂଲଣ୍ଡ ବିପକ୍ଷ ବର୍ମିଂହୋମ୍ ଟେଷ୍ଟରେ ୧୧ ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ୯୫ ରନ୍ର ଏକ ଅବିଶ୍ୱସନୀୟ ପାଳି ଖେଳିଥିଲେ। ସେହି ସମୟରେ ୧୧ ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଏହା ବିଶ୍ୱ ରେକର୍ଡ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ୨୦୧୩ରେ ଆଷ୍ଟନ ଏଗାର ଭାଙ୍ଗିଥିଲେ। ଟିନୋ ବେଷ୍ଟ ନିଜ କ୍ୟାରିୟରରେ ୨୫ଟି ଟେଷ୍ଟ, ୨୬ଟି ଦିନିକିଆ ଏବଂ ୬ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ମୋଟ ୯୭ଟି ୱିକେଟ୍ ହାସଲ କରିଛନ୍ତି। କ୍ରିକେଟ୍ ପଡ଼ିଆ ବାହାରେ ତାଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଓ ରଙ୍ଗୀନ ଥିଲା। ସେ ନିଜର ଆତ୍ମଜୀବନୀ ମାଇଣ୍ଡ ଦ ୱିଣ୍ଡେଜ୍ ମାଇ ଷ୍ଟୋରିରେ ଏକ ଏଭଳି ସତ ବିଷୟରେ ପ୍ରକାଶ କରିଥିଲେ, ଯାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଟିନୋ ନିଜକୁ ହଲିଉଡ୍ ଷ୍ଟାର ବ୍ରାଡ୍ ପିଟ୍ଙ୍କ ସହ ତୁଳନା କରି ନିଜକୁ ବ୍ଲାକ୍ ବ୍ରାଡ୍ ପିଟ୍ ବୋଲି କହିଥିଲେ। ସେ ଦାବି କରିଥିଲେ ଯେ କ୍ରିକେଟ୍ କ୍ୟାରିୟର ସମୟରେ ସେ ସାରା ବିଶ୍ୱରୁ ପ୍ରାୟ ୫୦୦ରୁ ୬୫୦ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ସେ ନିଜ ବହିରେ ଲେଖିଛନ୍ତି ଯେ ମୁଁ ଯେଉଁ ଦେଶକୁ ବି କ୍ରିକେଟ୍ ଖେଳିବାକୁ ଯାଉଥିଲି, ସେଠାରେ ଝିଅମାନଙ୍କ ସହ ଡେଟ୍ରେ ଯାଉଥିଲି। ଖାସ୍ କରି ଅଷ୍ଟ୍ରେଲିଆ ମହିଳାମାନେ ସବୁଠାରୁ ସୁନ୍ଦର ଓ ଫିଟ୍। ୨୦୦୫ ଅଷ୍ଟ୍ରେଲିଆ ଗସ୍ତ ସମୟରେ ସେ ପ୍ରାୟ ୪୦ରୁ ଅଧିକ ମହିଳାଙ୍କ ସହ ସମ୍ପର୍କରେ ଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଟିନୋ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ରଙ୍ଗୀନ ଜୀବନ କେବେ ହେଲେ ତାଙ୍କ ଖେଳ ଉପରେ ପ୍ରଭାବ ପକାଇ ନଥିଲା ଏବଂ ସେ ପଡ଼ିଆରେ ସବୁବେଳେ କଠିନ ପରିଶ୍ରମ କରୁଥିଲେ। ୨୩ ବର୍ଷ ତଳେ ମେ ୨୦୦୩ରେ ଡେବ୍ୟୁ କରିଥିବା ଏହି କ୍ରିକେଟର ଜଣକ ବର୍ତ୍ତମାନ ସେଣ୍ଟ ଲୁସିଆ କିଙ୍ଗସ୍ ଦଳର କୋଚ୍ ଅଛନ୍ତି ଏବଂ ନିଜ ପରିବାର ସହ ସମୟ ବିତାଉଛନ୍ତି। ଅନେକ ସମୟରେ ସେ ନିଜ ଝିଅଙ୍କ ସହ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। କିନ୍ତୁ ତାଙ୍କର ଏହି ରୋମାଞ୍ଚକର କାହାଣୀ ଆଜି ବି କ୍ରିକେଟ ଇତିହାସରେ ସବୁଠାରୁ ଅଜବ ଖୁଲାସା ଭାବେ ଗଣାଯାଏ। Bureau report, Kanak digital.